ଦର୍ଶକ ବନ୍ଧୁ, ଏଇ ଯେଉଁ ପାଞ୍ଚଟି ରାଜ୍ୟର ନିର୍ବାଚନ ତଳ ଦିନରେ ବାହାରିଲା, ଯଦି କିଏ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ, ସେ ଦଳଟି ହେଉଛି କଂଗ୍ରେସ। କଂଗ୍ରେସ ସେଇଥିପାଇଁ କ୍ଷତିଗ୍ରସ୍ତ ହେଲା। ବଡ଼ ରାଜ୍ୟ ଉତ୍ତରପ୍ରଦେଶରେ ଦଳର ସ୍ଥିତି ଯେଉଁ ନ୍ୟୁନ ସ୍ତରରେ ଥିଲା, ତାହା ଆହୁରି ନ୍ୟୁନତମ ସ୍ଥିତିକୁ ଚାଲିଗଲା। ପଞ୍ଜାବରେ ସରକାର ହରାଇଲା। ଉତ୍ତରାଖଣ୍ଡରେ ସରକାର ଆସିବାର ଆଶା ଥିଲା, କିନ୍ତୁ ସେ ଆଶା ମଉଳିଗଲା। କିନ୍ତୁ ଯଦିଓ କିଛି ସିଟ୍ ଅଧିକ ପାଇଛି। ଆପଣ ଗୋଆକୁ ଚାଲିଯାଆନ୍ତୁ, ମଣିପୁରକୁ ଚାଲିଯାଆନ୍ତୁ, ଯେଉଁଠି ବୃହତ ଦଳ ଭାବରେ ପୂର୍ବଥର ଉଭା ହେଇଥିଲା, ସେଠି ସଂଖ୍ୟାରେ ଆଶାତୀତ କମିଗଲା ବା ହ୍ରାସ ପାଇଲା ବୋଲି କହିପାରନ୍ତି। ତେଣୁ ଏସବୁ ଦୃଷ୍ଟିରୁ ଯଦି ଦେଖିବେ, ପଞ୍ଜାବ ପାଇଁ ଗୋଟେ ବଡ଼ ସେଟବ୍ୟାକ୍ କଂଗ୍ରେସରେ ଏବଂ କଂଗ୍ରେସରେ ପଞ୍ଜାବର ଯେଉଁ ସେଟବ୍ୟାକ୍କୁ କଂଗ୍ରେସ କେବେ ଭୁଲି ପାରିବ ନାହିଁ। 77 ସଂଖ୍ୟାରୁ 18କୁ ଖସି ଆସିବା ଏବଂ ଆମ୍ ଆଦମୀ ପାର୍ଟି ପିକ୍ଚରରେ ତଳେ ଥାଇକି ବି ସେଠି ସରକାର ଗଢ଼ିବା ଏବଂ ତାର ମନ୍ତ୍ରିମଣ୍ଡଳ ଆଜି ଗଠନ କରିବା, ତା ମଧ୍ୟ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ। ତେଣୁ ପଞ୍ଜାବରେ ଯେତେବେଳେ କଂଗ୍ରେସର ବିପର୍ଯ୍ୟୟ ଏବଂ ପାଞ୍ଚ ରାଜ୍ୟର ବିପର୍ଯ୍ୟୟ ପାଇଁ ଦଳ ଏଠି, ଦର୍ଶକ ବନ୍ଧୁ, ମାନସ ମନ୍ଥନ କରୁଛି। 15 ମାର୍ଚ୍ଚରେ ନିର୍ବାଚନ ହାରିଥିବା ପାଞ୍ଚ ରାଜ୍ୟର ଯେଉଁ ପିସିସି ମଙ୍ଗୁଆଳ ଥିଲେ, ତାଙ୍କୁ ଦଳରୁ ବାହାରିବାକୁ ପଡ଼ିଛି ସୋନିଆ ଗାନ୍ଧୀଙ୍କର ନିଷ୍ପତ୍ତି ଅନୁସାରେ ଏବଂ 8 ମାସ ତଳେ ପଞ୍ଜାବ କଂଗ୍ରେସର ମଙ୍ଗ ଧରିଥିବା ସିଧୁ ବି ଛାଡ଼ିଛନ୍ତି ଏବଂ ବୁଧବାର ଧାଡ଼ିକିଆ ଇସ୍ତଫାପତ୍ର ବି ଦେଇଛନ୍ତି ଏବଂ ବିପର୍ଯ୍ୟୟର କାରଣ ଖୋଜିବାକୁ ସୋନିଆ ଗାନ୍ଧୀ ଟିମ୍ ଗଠନ କରିଛନ୍ତି ଏବଂ ଦିଲ୍ଲୀର ଅଜୟ ମାକେନଙ୍କୁ ପଞ୍ଜାବର ଦାୟିତ୍ୱ ଦିଆଯାଇଛି। କାହିଁକି ପଞ୍ଜାବରେ କଂଗ୍ରେସ ସରକାର ଗଡ଼ିଲା, କାହିଁକି 77ରୁ ସଂଖ୍ୟା 18ରେ ଆସିକି ପହଞ୍ଚିଲା ଏବଂ ଭୋଟ ସେୟାରରେ ମଧ୍ୟ ଆଶାତୀତ ହ୍ରାସ କାହିଁକି ଘଟିଲା, ଦର୍ଶକ ବନ୍ଧୁ, ଏ କଥା ଚର୍ଚ୍ଚା ହେଉଛି। ବିଭିନ୍ନ ଲୋକ କିଏ ସିଧୁକୁ ଦାୟୀ କରୁଛନ୍ତି ତ କିଏ ଚନ୍ନିକୁ ଦାୟୀ କରୁଛନ୍ତି କି ବିଭିନ୍ନ ଫ୍ୟାକ୍ଟରକୁ ଦାୟୀ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ 10ଟି କାରଣ କହିବୁ, ଯେଉଁ ପ୍ରମୁଖ କାରଣ ପଞ୍ଜାବରେ କଂଗ୍ରେସ ହାରିବା ପାଇଁ ଦାୟୀ। ଏବଂ ଏ କାରଣ ଭିତରୁ ପ୍ରଥମ କାରଣ ହେଉଛି ଯେ କ୍ୟାପ୍ଟେନକୁ ନେଇକି ବା କ୍ୟାପ୍ଟେନ ଅମରିନ୍ଦର ସିଂଙ୍କୁ ନେଇକି ନିଷ୍ପତ୍ତି ଖୁବ୍ ଶୀଘ୍ର ନେବାର ଥିଲା ଏବଂ ଚନ୍ନିଙ୍କ ବଦଳରେ ଦଳ ସିଧୁଙ୍କୁ ମୁଖ୍ୟମନ୍ତ୍ରୀ କରିବାର ଥିଲା। ସେତେବେଳେ କ୍ୟାପ୍ଟେନ ପ୍ରଶାସନ ଉପରେ ସିଧୁ ବାରମ୍ବାର ଟାର୍ଗେଟ କରିବାର ନଥିଲା, କ୍ୟାମ୍ପେନ୍କୁ ଅଧିକ କ୍ରିୟାଶୀଳ କରିବାର ଆବଶ୍ୟକତା ଥିଲା, ଏକଥା ମଧ୍ୟ ଚର୍ଚ୍ଚା ହୁଏ। ଏବଂ ଅମ୍ବିକା ସୋନିଙ୍କର ଶିଖ ମୁଖ୍ୟମନ୍ତ୍ରୀ ବୟାନ ହିନ୍ଦୁ ଭୋଟ ଭାଙ୍ଗିଲା। ଚନ୍ନିଙ୍କୁ ସିଏମ୍ ଚେହେରା ଭାବରେ ପୂର୍ବରୁ ପ୍ରୋଜେକ୍ଟ ମଧ୍ୟ କରିବାର ଥିଲା, ଦର୍ଶକ ବନ୍ଧୁ, ଏବଂ ଟିକେଟ ଦେବା ବେଳେ ଅନେକ ବିଧାୟକଙ୍କୁ ବଦଳାଇବାର ଥିଲା, ଏକଥା ବି ଚର୍ଚ୍ଚା ହେଉଛି। ଚନ୍ନିଙ୍କର କ୍ୟାବିନେଟ୍ ଚୟନ ବେଳେ ନୂଆ ମୁହଁକୁ ସୁଯୋଗ ଦେବାର ଥିଲା ଏବଂ ଚନ୍ନି ଏବଂ ସମ୍ପର୍କୀୟଙ୍କ ଘରେ ଇଡି ରେଡ୍ କରିବା ତାର ବିଶ୍ୱସନୀୟତା କମେଇଲା। ନିର୍ବାଚନୀ ପ୍ରତିଶ୍ରୁତି କ୍ୟାପ୍ଟେନ ରଖିପାରିଲେନି କିମ୍ବା ଚନ୍ନି ବି ରଖିପାରିଲେନି। ଇଏ ହେଉଛି 10ଟି ପଏଣ୍ଟ। ମୁଁ ଟିକେ ବିସ୍ତୃତ ଭାବରେ ଚର୍ଚ୍ଚା କରିବାକୁ ଚାହିଁବି ଯେ ପ୍ରଥମ କଥା ମୁଁ ଆପଣଙ୍କୁ କହୁଥିଲି ଯେ କ୍ୟାପ୍ଟେନକୁ ନେଇକି ନିଷ୍ପତ୍ତି ଶୀଘ୍ର ନେବାର ଥିଲା। କ୍ୟାପ୍ଟେନକୁ ନେଇକି ପଞ୍ଜାବ କଂଗ୍ରେସର ଯେଉଁ ହଚପଚ ଲାଗି ରହିଲା, ସେ ହଚପଚକୁ ଆପଣ ନା କେନ୍ଦ୍ରୀୟ ହାଇକମାଣ୍ଡ ନା ରାଜ୍ୟ ସ୍ତରରେ ବା ପ୍ରଭାରୀ ସ୍ତରରେ କେହି ବି ସମାଧାନ କରିପାରିଲେ ନାହିଁ। ଯଦି କାଢ଼ିଲେ, ତାଙ୍କୁ ଶୀଘ୍ର କାଢ଼ିବାର ଥିଲା। ଇଏ ହେଉଛି ପ୍ରମୁଖ ବଡ଼ କାରଣ, କାହିଁକିନା ଦଳ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଲା, ଦଳୀୟ ହାଇକମାଣ୍ଡ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଲେ, ତାହା ପଞ୍ଜାବରେ କଂଗ୍ରେସ ହାରିବାର ପ୍ରମୁଖ କାରଣ। ତେଣୁ କ୍ୟାପ୍ଟେନକୁ ଶୀଘ୍ର କାଢ଼ିବାର ଥିଲା। ଯଦି କ୍ୟାପ୍ଟେନକୁ କାଢ଼ିକି ବା ଯେଉଁ କାରଣ ପାଇଁ ସିଧୁଙ୍କ ପଏଣ୍ଟ ପାଇଁ ଆପଣ କ୍ୟାପ୍ଟେନକୁ କାଢ଼ିଲେ ବା ଅନ୍ତକନ୍ଦଳ ହେଲା, ସିଧୁଙ୍କୁ ଦଳ ଯଦି ପ୍ରୋଜେକ୍ଟ କରୁଥିଲା, ତାହେଲେ ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରିବାର ଥିଲା। ଇଏ କାରଣଟି ସାମ୍ନାକୁ ଆସେ, ଚନ୍ନିଙ୍କୁ ନଥିଲା। ଆପଣ ତାଙ୍କୁ ପିସିସି ସଭାପତି କଲେ, ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ କଲେ, ତେଣୁ ସିଧୁଙ୍କୁ ହିଁ ମୁଖ୍ୟମନ୍ତ୍ରୀ କରିବାର ଥିଲା ବୋଲି କୁହାଯାଏ। କ୍ୟାପ୍ଟେନ ପ୍ରଶାସନ ଉପରେ ସିଧୁ ବାରମ୍ବାର ସେତେବେଳେ ଟାର୍ଗେଟ କରୁଥିଲେ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ସରକାର ଉପରେ ଏବଂ ତାଙ୍କର ବିଶ୍ୱସ୍ତତା ନେଇକି ମଧ୍ୟ ପ୍ରଶ୍ନ ଉଠାଉଥିଲେ, ଯାହା କଂଗ୍ରେସକୁ ମଧ୍ୟ ଅଧିକ କ୍ଷତି ପହଞ୍ଚାଇଲା। ଉତ୍ତମ ନାରେଟିଭ ଏବଂ ସ୍ଲୋଗାନ ସହିତ କ୍ୟାମ୍ପେନକୁ ଅଧିକ କ୍ରିୟାଶୀଳ କରିବାର ଥିଲା, ନା କି ସରକାରଟି ବା ଯେଉଁ ସରକାରଟି କଂଗ୍ରେସର ଥିଲା, ସେ ନିଜ ଭିତରର ଯେଉଁ ଦ୍ୱନ୍ଦ୍ୱ, ନିଜ ଭିତରର ଆଶଙ୍କାର କଳାବାଦଲ ଭିତରେ ଢାଙ୍କି ହେଇକି ରହିଲା। ତେଣୁ ଉତ୍ତମ ନାରେଟିଭ ଆଉ ସ୍ଲୋଗାନ ବାହାରି ପାରିଲା ନାହିଁ, ଯାହାକୁ ଗ୍ରହଣ କରିଥାନ୍ତେ ପଞ୍ଜାବର ଜନତା। ଅମ୍ବିକା ସୋନି ଯିଏ ବରିଷ୍ଠ ନେତା ରହିଛନ୍ତି, ଶିଖ ମୁଖ୍ୟମନ୍ତ୍ରୀ ବା ତାଙ୍କର ଯେଉଁ ବୟାନ ପାରମ୍ପରିକ ହିନ୍ଦୁ ଭୋଟକୁ ଭାଙ୍ଗିଲା, ଯାହା କଂଗ୍ରେସର ଥିଲା, ଏକଥା ବି ଚର୍ଚ୍ଚା ହୁଏ। ଚନ୍ନିଙ୍କୁ ଦଳିତ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ପୂର୍ବରୁ ପ୍ରୋଜେକ୍ଟ କରିବାର ଥିଲା, ଏପରିକି ଆପ୍ର ଘୋଷଣା ପୂର୍ବରୁ କରିବାର ଥିଲା। ଯେତେବେଳେ ଭଗବନ୍ତ ମାନଙ୍କୁ ଆପ୍ ପ୍ରୋଜେକ୍ଟ କଲା, ତା ପୂର୍ବରୁ କରିବାର ଥିଲା ଏବଂ ଚନ୍ନି ହେବେ କି ନାହିଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ତାକୁ ନେଇକି ମଧ୍ୟ ସଂଶୟ ଶେଷ ବେଳ ପର୍ଯ୍ୟନ୍ତ ରହିଲା। ଇଏ ମଧ୍ୟ ଗୋଟେ ବଡ଼ ପଏଣ୍ଟ। ଯଦି ପ୍ରକୃତ ପରିବର୍ତ୍ତନ ଦଳ ଚାହୁଁଥିଲା କ୍ୟାପ୍ଟେନଙ୍କ ପରେ ସିଧୁ ଆସିବା ପରେ, ତାହେଲେ ଅନେକ ବିଧାୟକଙ୍କର ଟିକେଟ ବି କାଟିବାର ଥିଲା, ନୂଆ ମୁହଁ, ନୂଆ ସୁଯୋଗ ମଧ୍ୟ ଦେବାର ଆବଶ୍ୟକତା ଥିଲା। ଏବଂ ଚନ୍ନିଙ୍କର କ୍ୟାବିନେଟ୍ ଯେତେବେଳେ ଚୟନ ହେଲା କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ପରେ, ରାଣା ଗୁରମିତ ସିଂଙ୍କ ଭଳି ବିବାଦୀୟ ଚେହେରା ବଦଳରେ ନୂଆ ମୁହଁକୁ ମଧ୍ୟ ସୁଯୋଗ ଦେବାର ଥିଲା। ଏବଂ ଚନ୍ନି ଏବଂ ତାଙ୍କ ସମ୍ପର୍କୀୟଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରେଡ୍, ଟଙ୍କା ଜବତ ହେବା, ଇଏ କୋଉଠି ନା କୋଉଠି ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବା ଚେହେରାଙ୍କର ବିଶ୍ୱସନୀୟତା ଦର୍ଶକ ବନ୍ଧୁ କମେଇଲା ଏବଂ ଦୃଢ଼ ରାଜନୀତିକ ଇଚ୍ଛାଶକ୍ତି ଆବଶ୍ୟକତା ଥିଲା କ୍ୟାପ୍ଟେନଙ୍କ ସମୟରେ। ଯେଉଁ ପୋଲ୍ ପ୍ରମିସ୍ ସେ ଦେଇଥିଲେ ଲୋକମାନଙ୍କୁ, ଏଇଆ କରିଦେବି, ସେଇଆ କରିଦେବି, ବିଜୁଳିକୁ ନେଇକି, ଋଣ ଛାଡ଼କୁ ନେଇକି, ବିଭିନ୍ନ ପ୍ରସଙ୍ଗକୁ ନେଇକି ଏବଂ ରାଜ୍ୟର ଅଭିବୃଦ୍ଧିକୁ ନେଇକି, ସେ ପ୍ରମିସ୍ ବି ସିଏ ତ ପୂରଣ କରିପାରିଲେନି। ତା ପରବର୍ତ୍ତୀ ସମୟରେ ଚନ୍ନି ଆସିଲେ, ତାଙ୍କର ପ୍ରଶାସନିକ ଅଭିଜ୍ଞତା କମ୍ ରହିଥିଲା ଏବଂ ଅଳ୍ପ ସମୟ, ଇଏ ମଧ୍ୟ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ଥିଲା। ଯେଉଁଥିପାଇଁ ଏଇ ଯେଉଁ 10ଟି ବଡ଼ କାରଣକୁ ନେଇକି ରାଜନୈତିକ ସ୍ତରରେ ଚର୍ଚ୍ଚା ହେଉଛି, ଯାହାକୁ ନେଇ କଂଗ୍ରେସ ବି ମାନସ ମନ୍ଥନ କରୁଛି। କଂଗ୍ରେସର ଯେଉଁ ନେତୃବୃନ୍ଦମାନେ ଅଛନ୍ତି, ଘନ ଘନ ବୈଠକ ମଧ୍ୟ କରୁଛନ୍ତି ସୋନିଆ ଗାନ୍ଧୀଙ୍କ ସହିତ। ଲାଗୁଛି ଯେ ହାତ ସୁଧୁରିବ ବା ଆଗାମୀ ସମୟରେ ତାଙ୍କର ରାଜନୈତିକ ହାତମୁଠାକୁ ଟାଣ କରିବ। କିନ୍ତୁ ଇଏ ବଡ଼ କାରଣ ଗୁଡ଼ିକ ଯାହା ନିର୍ବାଚନ ଫଳାଫଳର କିଛି ଦିନ ପରେ ଆଉ କିଛି ଅଧିକ ଭାବରେ ସାମ୍ନାକୁ ଆସୁଛି, ସେଇଥିପାଇଁ ଇଏ କଂଗ୍ରେସ ସେଠି ବଡ଼ ବିପର୍ଯ୍ୟୟ ଭୋଗିଲା। ଦର୍ଶକ ବନ୍ଧୁ, ଖାସ୍ ଖବରକୁ ଏଇଠି ରଖିବା। ନମସ୍କାର।